ଏଇଠି ଆଉ କାମ ଦେଇନି ଭାରତୀୟ ଜନତା ପାର୍ଟିର ମୋଦି କ୍ରେଜ୍। ପଶ୍ଚିମବଙ୍ଗର ବିଜୟ ପରେ ସାରା ଦେଶରେ ଝାଲମୁଢ଼ି ଏବେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ନେତା ମନ୍ତ୍ରୀଙ୍କର ଦୁର୍ନୀତିକୁ ଆଉ ପ୍ରଶ୍ରୟ ନ ଦେଇ ବିଜୟ ଥାଲାପତିଙ୍କ ଭଳି ଆହୁରି ଅନେକ ଜେନ୍ଜି ସାମ୍ନାକୁ ଆସିବେ ଆଉ ନୂଆ ରେକର୍ଡ ସୃଷ୍ଟି କରି ଭାରତକୁ ଉନ୍ନତି ଆଉ ବିକାଶ ପ୍ରଗତି ପଥରେ ଆଗେଇ। ପଶ୍ଚିମବଙ୍ଗ, ଆସାମ, ପଣ୍ଡିଚେରୀ ପରେ କେରଳରେ କଂଗ୍ରେସ ଏବଂ ତାମିଲନାଡୁରେ ବିଜୟ ଥାଲାପତି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି।
थोड़ी तेज है, देशभक्ति का फ्लेवर है।
ଟିଏମସି ଗାଦି ଚୁନା କରିଦେଲା ଝାଲମୁଢ଼ି। ଏବେ ଦେଶରେ ଜାଗିଲେଣି ଜେନ୍ଜି। ଆସାମରେ ପୁଣି ଥରେ ବିଜେପିର ହ୍ୟାଟ୍ରିକ୍ ବିଜୟ। ପଣ୍ଡିଚେରୀରେ କାୟା ବିସ୍ତାର କରୁଛି ଭାରତୀୟ ଜନତା ପାର୍ଟି। ଏବେ ସାରା ଦେଶ ଗେରୁଆମୟ ହେବାକୁ ଯାଉଛି ଆଉ ଏହାକୁ କେହି ବି ରୋକିପାରିବେ ନାହିଁ ବୋଲି ଭାଜପା ସମର୍ଥକମାନେ ମତ ରଖୁଛନ୍ତି। ପଶ୍ଚିମବଙ୍ଗର ବିଜୟ ପରେ ସାରା ଦେଶରେ ଝାଲମୁଢ଼ି ଏବେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି।
देशभक्ति की झालमुड़ी, देशभक्ति की झालमुड़ी। लो भैया झालमुड़ी, देशभक्ति की झालमुड़ी। थोड़ी तेज है, देशभक्ति का फ्लेवर है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେ ଝାଲମୁଢ଼ି ଖିଆ ଭିଡିଓ ଇଣ୍ଟରନେଟ୍ର ସେନ୍ସେସନ୍ ପାଲଟିଥିଲା ଆଉ ବିଜୟ ଉତ୍ସବ ପାଳନ ସମୟରେ ଝାଲମୁଢ଼ିକୁ ହିଁ ପ୍ରାଥମିକତା ଦିଆଯାଇଛି। ପ୍ରତ୍ୟେକ ରାଜ୍ୟରେ ଯେଉଁଠି ବି ବିଜୟ ଉତ୍ସବ ପାଳନ କରାଯାଇଛି, ସେଠି ଲଡୁ ସହିତ ଝାଲମୁଢ଼ି ଖାଇବାକୁ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଅନେକ ଲୋକ ଏକଥା ଆମକୁ ନିଶ୍ଚୟ ପଚାରିବେ ଯେ ଝାଲମୁଢ଼ି କ'ଣ ଏକ ଖବରର ପ୍ରସଙ୍ଗ? ହଁ, ପ୍ରସଙ୍ଗ। ଝାଲମୁଢ଼ିକୁ ନେଇ ସାରା ଦେଶର ଗଣମାଧ୍ୟମ ଚର୍ଚ୍ଚା କରୁଛି। ଲଜ୍ଜା ଲାଗିବା କଥା। ଦେଶର ଅନେକ ସମସ୍ୟା, କିନ୍ତୁ ଝାଲମୁଢ଼ି ପ୍ରସଙ୍ଗକୁ ନେଇ ଟିଆରପି ପାଇଁ ଲଢ଼େଇ ଚାଲିଛି। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି ହେଉନା କାହିଁକି, ଏବେ ଜେନ୍ଜି ଜାଗ୍ରତ ହୋଇଛନ୍ତି। ଟିଭିକେ ବା ତାମିଲଗା ଭେତ୍ରି କାଜଗମ ବିଜୟ ଥାଲାପତିଙ୍କର ଦଳ ସାରା ଦେଶରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ଡିଏମ୍କେ, ଏଆଇଏଡିଏମ୍କେକୁ ବାଜିମାତ ଦେଇ 108ଟି ସିଟ୍ ହାସିଲ କରିଛି ଟିଭିକେ। ବିଜୟ ଥାଲାପତିଙ୍କର ଜେନ୍ଜି ପାର୍ଟି ଏବେ ନେପାଳର ପ୍ରଧାନମନ୍ତ୍ରୀ ବଲବିନ୍ଦରଙ୍କୁ ମନେ ପକାଇ ଦେଉଛି। ନେପାଳର ଯୁବ ଛାତ୍ର ଯେମିତି ଦେଶରେ ଆନ୍ଦୋଳନ କରିଥିଲେ, ଠିକ୍ ସେମିତି ଭାରତରେ ମଧ୍ୟ ଖୁବ୍ ଶୀଘ୍ର ଆନ୍ଦୋଳନ ଦେଖିବାକୁ ମିଳିବ ବୋଲି କଂଗ୍ରେସ ନେତା ସିଦ୍ଧାର୍ଥ ରାଉତରାୟ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ କ'ଣ ସତରେ ଜେନ୍ଜି ସମ୍ପୂର୍ଣ୍ଣ ମାତ୍ରାରେ ଜାଗ୍ରତ ହୋଇପାରିବେ? ନେତା ମନ୍ତ୍ରୀଙ୍କର ଦୁର୍ନୀତିକୁ ଆଉ ପ୍ରଶ୍ରୟ ନ ଦେଇ ବିଜୟ ଥାଲାପତିଙ୍କ ଭଳି ଆହୁରି ଅନେକ ଜେନ୍ଜି ସାମ୍ନାକୁ ଆସିବେ ଆଉ ନୂଆ ରେକର୍ଡ ସୃଷ୍ଟି କରି ଭାରତକୁ ଉନ୍ନତି ଆଉ ବିକାଶ ପ୍ରଗତି ପଥରେ ଆଗେଇ। ଏହି ଭିତରେ ଭାରତୀୟ ଜନତା ପାର୍ଟିକୁ ଅନେକ ସ୍ୱାଗତ ସମ୍ବର୍ଦ୍ଧନା ଓ ଶୁଭେଚ୍ଛାର ସୁଅ ଛୁଟିଛି। ପଶ୍ଚିମବଙ୍ଗ ସମେତ ଆସାମ ଏବଂ ପଣ୍ଡିଚେରୀରେ ବହୁମତ ହାସଲ କରି ବିଜେପି ନିଜର ଗଡ଼ ଜିତିଛି ଏବଂ ଭଗବା ରଙ୍ଗରେ ସାରା ଅଞ୍ଚଳକୁ ଉତ୍ସବରେ ପରିଣତ କରିଛି। ଏବଂ କେରଳରେ କଂଗ୍ରେସ ବାଜି ମାରିଛି। ଏଇଠି ଆଉ କାମ ଦେଇନି ଭାରତୀୟ ଜନତା ପାର୍ଟିର ମୋଦି କ୍ରେଜ୍। ମୋଦି ମ୍ୟାଜିକ୍ କେରଳରେ ବା ତାମିଲନାଡୁରେ କାମ କରିନାହିଁ ବୋଲି ଚର୍ଚ୍ଚା ହେଉଛି। ତେବେ କୁହାଯାଉଛି, କେରଳ ଆଉ ତାମିଲନାଡୁରେ ଅଧିକାଂଶ ଲୋକ ଶିକ୍ଷିତ, ବାସ୍ତବବାଦୀ। ତେଣୁ ସେଠି ଧର୍ମ ଆଉ ଜାତି ପ୍ରଥାର ନାରା କାମ ଦେଇନି ବା ମୋଦି ମ୍ୟାଜିକ୍ କାମ ଦେଇନି। କ'ଣ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁଠି ବି ଜିତିଛି, କେବଳ ଧର୍ମ ଆଉ ଜାତି ପ୍ରଥା ନାଁରେ ଜିତିଛି, ନା ଇଭିଏମ୍ ସ୍କାମ୍ ବା ଭୋଟ ଚୋରି ପ୍ରସଙ୍ଗକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା ସତ ବୋଲି ଆପଣ ଭାବୁଛନ୍ତି? ମମତା ବାନାର୍ଜୀ ହାରିବା ପରେ ଅଭିଯୋଗ କରିଛନ୍ତି ଯେ ଇଭିଏମ୍ ଟ୍ୟାମ୍ପରିଂ କରି ଭାରତୀୟ ଜନତା ପାର୍ଟି ସରକାର ଛେଡ଼ଛାଡ଼ କରି ଜିତିଛି।
Wait and see, watch. আমরা সবাই আপনাদের সাথে আছি, আপনারা কেউ ভয় পাবেন না, নিশ্চিন্তে থাকুন। আবার বাঘের বাচ্চার মতো লড়াই করে যাবো। এটা টোটাল ফোর্সফুলি সেন্ট্রাল ফোর্সকে দিয়ে চারিদিকে তৃণমূল কংগ্রেসের উপর অত্যাচার করছে, অফিস ভাঙছে, জোর করে দখল করছে। এসআইআর এর নামে আপনারা দেখেছেন ভোট লুট করেছে, যাতে যে সিটগুলো জিততে পারে।
ତେବେ ଆରୋପ କେତେ ସତ କେତେ ମିଛ, ଆପଣଙ୍କର ଏନେଇ ମତ କ'ଣ ଆମକୁ ନିଶ୍ଚୟ ଜଣାନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ ନିଶ୍ଚୟ ପଚାରିବୁ ଯେ ଯେଉଁଠି ବିଜେପି ସରକାର ଗଢ଼ି ପାରୁନାହିଁ, ଯଥା କେରଳ ବା ତାମିଲନାଡୁରେ, କାହିଁକି ଇଭିଏମ୍ କାମ ଦେଲାନି ବା ଇଭିଏମ୍ ଟାମ୍ପରିଂ କାହିଁକି କରାଗଲାନି, ବା ଇଏ ବି ବିଜେପିର କୌଣସି ରଣନୀତି? ଯାହା ଚର୍ଚ୍ଚା ହେଉଛି ଯେ ଡିଏମ୍କେ, ଏଆଇଏଡିଏମ୍କେକୁ ସମ୍ପୂର୍ଣ୍ଣ ରୂପରେ ସଫା କରିବାକୁ ହେଲେ ଆଉ ଏକ ନୂଆ ଦଳର ଆବଶ୍ୟକତା ଥିଲା, ସେ ହେଉଛି ଟିଭିକେ। ତେଣୁ ଭାରତୀୟ ଜନତା ପାର୍ଟି ସରକାର ବିଜୟ ଥାଲାପତିଙ୍କୁ ସୁଯୋଗ ଦେଇଛି। ସବୁକିଛି ସଫା କରିବା ପରେ ବିଜେପି ପୁଣି ଥରେ ତାମିଲନାଡୁରେ ବି ଗେରୁଆ ରଙ୍ଗର ପତାକା ଉଡ଼େଇବ। ତେବେ ଦର୍ଶକ ବନ୍ଧୁ, 200 ସିଟ୍ ପାର କରି 206 ଆସନରେ ବିଜେପି ପଶ୍ଚିମବଙ୍ଗରେ ବିଜୟ ହାସଲ କରିଛି। ଆସାମରେ 102, ପଣ୍ଡିଚେରୀରେ 16 ଆସନର ଆବଶ୍ୟକତା ଥିଲା, ବିଜୟର ଟାର୍ଗେଟ ହାସଲ କରିଛି ବିଜେପି। ଅନ୍ୟପଟେ କଂଗ୍ରେସ ମଧ୍ୟ ପ୍ରତ୍ୟେକ ଜାଗାରେ ନିଜର ଅସ୍ତିତ୍ୱ ଜାହିର କରିବା ସହିତ ସବୁଠୁ ଅଧିକା ଭଲ ପ୍ରଦର୍ଶନ କରିଛି କେରଳରେ। ପଣ୍ଡିଚେରୀରେ ମଧ୍ୟ କଂଗ୍ରେସ ଉନ୍ନତି କରିଛି। ଏବଂ କେରଳରେ 100 ସିଟ୍ ହାସଲ କରି ନିଜର ସରକାର ଗଢ଼ିବାକୁ ଯାଉଛି। କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ କେରଳରେ ସରକାର ଗଢ଼ିବ। ପଶ୍ଚିମବଙ୍ଗରେ ବିଜେପି, ପଣ୍ଡିଚେରୀରେ ବିଜେପି, ଆସାମରେ ହିମନ୍ତ ବିଶ୍ୱ ଶର୍ମା ପୁଣି ଥରେ ରିପିଟ୍ ହୋଇପାରନ୍ତି ବା ବିଜେପିର ହିଁ ମୁଖ୍ୟମନ୍ତ୍ରୀ ଆଉ କିଏ ହୋଇପାରନ୍ତି। ତେବେ ପଶ୍ଚିମବଙ୍ଗ, ଆସାମ, ପଣ୍ଡିଚେରୀ ପରେ କେରଳରେ କଂଗ୍ରେସ ଏବଂ ତାମିଲନାଡୁରେ ବିଜୟ ଥାଲାପତି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ତେବେ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତ କ'ଣ ଦର୍ଶକ ବନ୍ଧୁ? ଏବଂ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିବା, ଅଳ୍ପ ଦିନ ଭିତରେ ଅନେକ ବାଧା, ଅନେକ ଆରୋପ ପ୍ରତ୍ୟାରୋପ ଭିତରେ ସଂଘର୍ଷ କରି ଏକାକୀ 108ଟି ସିଟ୍ ହାତେଇଥିବା ବିଜୟ ଥାଲାପତିଙ୍କୁ ନେଇ ଆପଣମାନଙ୍କର ମତ କ'ଣ? ପ୍ରକୃତରେ ଜେନ୍ଜିଙ୍କୁ ଆଗକୁ ନେବା ପାଇଁ ବିଜୟ ଥାଲାପତିଙ୍କ ଭଳି ଆଉ କିଏ କିଏ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।